ଆଳୁ ଗାଡ଼ି, ଏବେ ଲଗାଇଲେ ସିସିଟିଭି। ଓଡ଼ିଶା ପ୍ରତି ପୁଣି ନିଷ୍ଠୁରତା ଦେଖାଇଲେ ପଶ୍ଚିମବଙ୍ଗ ସରକାର। ଆଳୁ ପାଇଁ କ୍ୟାମେରାରେ ସିଲ୍ ହେଲା ଓଡ଼ିଶାର ସୀମା। ଆଉ ପଶ୍ଚିମବଙ୍ଗରୁ ଆସିବନି ଆଳୁ, ଚିନ୍ତାରେ ବ୍ୟବସାୟୀ ଓ ଖାଉଟି। ରାଜ୍ୟରେ ଦୀର୍ଘଦିନ ଧରି ଚାଲିଲାଣି ଆଳୁ ସଙ୍କଟ। ଏହି ସମସ୍ୟାରୁ ବାହାରିବା ପାଇଁ ଯଥାୋଚିତ ପ୍ରଚେଷ୍ଟା ଚଳାଇଛନ୍ତି ସରକାର। ରାଜ୍ୟରେ ହୁ ହୁ ହୋଇ ବଢି ଚାଲିଛି ଆଳୁ ଦର। 20ରେ ମିଳୁଥିବା ଆଳୁ ଆସି 70 ଛୁଇଁଲାଣି। ଆଳୁ ଦର ବଢୁଥିବା ଦେଖି ଲୋକେ ଏପଟେ ଛାନିଆ। ସରକାର କହିଥିଲେ ବିଜେପି ଆସିଲେ ରାଜ୍ୟରେ ଦୁଇଗୁଣା ବିକାଶ ହେବ, ହେଲେ ଏଠି ତାର ଚାରିଗୁଣା ଦର ବଢ଼ାଇ ସାରିଲାଣି ବିଜେପି ସରକାର। ସେପଟେ ଆଳୁ କିଲୋ 30 ଟଙ୍କାରେ ଯୋଗାଇ ଦେବେ କହି ପ୍ରତିଶ୍ରୁତି ପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର। 30 କହି 70ରେ ବିକୁଛନ୍ତି ଆଳୁ। ବେପାରୀମାନେ ମଧ୍ୟ ଏହାର ସୁଯୋଗ ନେଇ ତାଙ୍କ ମନମାନି ଚଳାଇଛନ୍ତି। ଆଉ ଏସବୁ ଭିତରେ ପେଶି ହେଉଛନ୍ତି ସାଧାରଣ ଲୋକେ। ଅନ୍ୟପଟେ ଓଡ଼ିଶାକୁ ଆଳୁ ଦେବାକୁ ଖେଳୁଛନ୍ତି ଯୋଗୀ ଆଉ ମମତା। ଦୁଇ ନାଁରେ ଗୋଡ଼ ଦେଇ ଏବେ ବିଜେପି ସରକାର ମଝି ନଈରେ ବୁଡ଼ିବା ଭଳି ପରିସ୍ଥିତିରେ। ଆଳୁ ଭଳି ଏକ ନିତ୍ୟାନ୍ତ ଦରକାରୀ ପରିବାକୁ ନେଇ ଚାଲିଛି ହୀନ ରାଜନୀତି। ସୀମାରେ ଆଳୁ ଟ୍ରକକୁ ଜଗିବା ପାଇଁ ଏବେ ମମତା ଆପଣାଇଛନ୍ତି ନୂଆ ପଦ୍ଧତି। ପ୍ରଥମେ ଆଳୁ ଟ୍ରକକୁ ଛାଡ଼ିଲେନି, ଆଉ ଏବେ ଗଳା ବାଟରେ ଟ୍ରକ୍ ଆସୁଥିବା ଖବର ପାଇ ସିସିଟିଭି ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ରାଜ୍ୟରେ ଭୀଷଣ ଆଳୁ ଉତ୍କଟ ଦେଖାଯାଇଥିବାରୁ ଟୋଲଗେଟ୍ରେ ଓଡ଼ିଶାକୁ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ି ଛାଡୁନଥିବାରୁ ଓଡ଼ିଶାର ଆଳୁ ବ୍ୟବସାୟୀମାନେ ସୀମାରୁ ଚୋରା ବାଟେ ଆଳୁ ବୋଝେଇ ଟ୍ରକ୍ ଆଣୁଛନ୍ତି। କିନ୍ତୁ ଏହା ଏବେ ଜାଣିବା ପରେ ଆଳୁ ଚୋରା ଚାଲାଣକୁ ରୋକିବା ନେଇ ପଶ୍ଚିମବଙ୍ଗ ସରକାର ଗଳା ରାସ୍ତାରେ ଲଗାଇଛନ୍ତି ସିସିଟିଭି କ୍ୟାମେରା। ବ୍ୟବସାୟୀଙ୍କ କହିବା କଥା, ଏବେ ବି ରାଜ୍ୟ ସୀମାରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ିକୁ ଓଡ଼ିଶାକୁ ପଶିବାକୁ ଅନୁମତି ଦେଉନାହିଁ, ଯାହାଦ୍ୱାରା ଆଳୁ ପାଇଁ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି।
এতিয়া আলুবিলাক পচি যাব আৰু অসম চৰকাৰক মই অনুৰোধ জনাই আছোঁ যে আমাক এৰি দিব আৰু আৰক্ষীক কৈ দিব যে আমাৰ অসমৰ গাড়ীকেইটা যদি কালি যিবিলাক লোড হৈছে এইবিলাক এৰি দিলে হ'ল। আৰু পিছত কি কৰে ইহঁতে পিছত কৰিব। আমি ডেমাৰেজ কেনেকৈ ভৰিম? ইমান মাল পচি গ'লে আমি ডেমাৰেজ ক'ৰ পৰা দিম? আমিতো ড্ৰাইভাৰ না।
কিমানখন গাড়ী আছে অসমৰ ইয়াত?
ইয়াত 50-60খন গাড়ী আছে।
কালি সন্ধিয়াৰ পৰা গাড়ী আটক কৰি ৰাখিছে, এতিয়াও কোনো খবৰ অহা নাই?
নাই, কোনো খবৰ অহা নাই।
কি কাৰণটো কি? আলুৰ কিবা দাম অসমত বা বেংগলত কিবা হেৰফেৰ হৈছে নেকি?
এইটোতো আমি ক'ব নোৱাৰিলোঁ, কিন্তু আমাক কালি লোড দিছে, কালি গাড়ীকেইটা এৰি দিব লাগে। কালি আমাকতো ৱাৰ্ণিং দিয়া নাই আগত যে বন্ধ হ'ব আলু গাড়ী। আমি আহিছোঁ, কালি লোড কৰিছোঁ, কালি সন্ধিয়াৰ পৰা মোক আটকাই দিছে ইয়াত।
এতিয়ালৈকে যাবলৈ দিয়া নাই?
দিয়া নাই, যাবলৈ দিয়া নাই।
କିନ୍ତୁ ଏପଟେ ଯୋଗୀ ମଧ୍ୟ ରାଜ୍ୟକୁ ଆଳୁ ଯୋଗାଣ ପାଇଁ କରୁଛନ୍ତି ମନମାନି। କେହି କାହା କଥା ଶୁଣୁନଥିବା ବେଳେ ଏବେ କଲବଲ ଅବସ୍ଥାରେ ଓଡ଼ିଶାବାସୀ। ଏହାକୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗ ପକ୍ଷରୁ ଭୁବନେଶ୍ୱର 1 ନମ୍ବର ହାଟରେ ଚଢ଼ାଉ କରାଯାଇ କିଲୋ ପିଛା 35ରୁ 38 ଟଙ୍କାରେ ଆଳୁ ବିକିବାକୁ ତାଗିଦ କରିଛନ୍ତି ମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା ଆଗକୁ ରାଜ୍ୟରେ ଆଳୁ ବିବାଦକୁ ନେଇ ଆଉ କଣ କଣ ଘଟଣା ଘଟିବାକୁ ଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।